ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି ଏବଂ sub divisional bar association president। ମୁଁ ଏଠି ଆଇଟିଡିଏରେ ମାଗିଲି କେତେକ ଇନଫର୍ମେସନ୍ ପାଇଁ, ଇନଫର୍ମେସନ୍ ମାଗିଲି ଆର୍ଟି ଆକ୍ଟରେ। ତାର ଡେଟ୍ ପାର ହେଲା, ମୋତେ ଦେଲେନି। ଆଜି ଦେବେ, କାଲି ଦେବେ, କାଲି ଦେବେ କହି କହିକି ମୋତେ 2 ମାସ ଗଡ଼େଇଲେ। ଯେତେବେଳେ ମୁଁ ଜାଣିଲି ଯେ ସେମାନେ ଦେବେ ନାହିଁ, ତାପରେ ମୋତେ ହେଡ଼୍ କ୍ଲର୍କ କହିଲେ ଆଉ ତାଙ୍କର ଯେଉଁ ପିଆର୍ଓ ଏମାନେ କହିଲେ ଯେ ଆପଣ ଦେଖା କରନ୍ତୁ ଆମ ପିଏଙ୍କୁ। ମୁଁ ପିଓଙ୍କୁ ଟେଲିଫୋନ୍ରେ ପଚାରିଲି, ସେ କହିଲେ ଯେ ଠିକ୍ ଅଛି, ମୁଁ ତ ବୁଝିନି, ଏରକମ ଦେବିନି, ଦେବା କଥା ଥିଲା, କାହିଁ ଦେଇନାହାନ୍ତି, ଠିକ୍ ଅଛି, ମୁଁ ବୁଝି ଦେଉଛି। ତାପରେ ସେ ଆଉ କିଛି ବୁଝିଲେନି। ତେଣୁ ବାଧ୍ୟ ହୋଇକି ମୁଁ ଧାରଣା ଦେଲି। ଆଉ ଧାରଣା ଦେବି ନିଷ୍ପତ୍ତି କଲି, ଆସନ୍ତା 25 ତାରିଖ ଦିନ ମୁଁ ଏଇଠି ଏଇ ଅଫିସ୍ ଆଗରେ ଧାରଣାରେ ବସିବି। ମୁଁ ଏ ସଂକ୍ରାନ୍ତରେ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭାରତର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଲିଖିତ ଭାବରେ ଜଣାଇଛି ଯେ ଆର୍ଟି ଆକ୍ଟ ଆମକୁ ଆଇନ ଗ୍ରାଣ୍ଟ କରୁଛି ଦେବା ପାଇଁ କପି, ସେମାନେ କାହିଁକି ଦେଲେନି? ନ ଦେବାଟା ଏକ ଗର୍ହିତ ଅପରାଧ। ତାଙ୍କ ବିରୁଦ୍ଧରେ କ୍ରିମିନାଲ୍ କେସ୍ ଷ୍ଟାର୍ଟ ହେଉ, କପି ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ୍ କେସ୍ ଷ୍ଟାର୍ଟ ହେଉ। ଏବଂ କାହିଁକି ଦେଲେନି? କାରଣ ଏଠି ଯିଏ ଅଛନ୍ତି ଆମର ପିଆର୍ଓ ଅଛନ୍ତି ଯିଏ, ତାଙ୍କ ଘର ନୀଳଗିରି ବ୍ଲକରେ। ସେ କୋଟି କୋଟି ଟଙ୍କାର କାମ କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ଏ ଯେଉଁ ଦୁର୍ନୀତିର ସେ ସମ୍ପୃକ୍ତ। ତେଣୁ ସେ ନିଜେ ଆର୍ଟି ଆକ୍ଟର ପିଆଇଓ, ସେଇଥିପାଇଁ ସେ ଦେଲେନି ଯେ ତାଙ୍କର ଦୁର୍ନୀତି ପଦାରେ ପଡ଼ିବ ବୋଲି। ଏବଂ ଭିଜିଲାନ୍ସ ତଦନ୍ତ ମଧ୍ୟ ମୁଁ ଦାବି କରୁଛି।